ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋ ବୋଉ କେତେ ସୁନ୍ଦର ଜଗନ୍ନାଥଙ୍କୁ ତୁଳସୀ ପାଖରେ ସ୍ଥାପନା କରିଛି। ତ କାର୍ତ୍ତିକ ମାସ ଚାଲିଛି ନା, ବୋଉର ହବିଷ ଚାଲିଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବହୁତ ହିଁ ବଢ଼ିଆ ମା ବୃନ୍ଦାବତୀଙ୍କୁ ବହୁତ ବଢ଼ିଆ ସେ ସଜାଡ଼ିକି ମୋ ବୋଉ ରଖିଛି। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସମସ୍ତଙ୍କୁ ନମସ୍କାର, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଜିର ଏକ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରିତୁ। ଫ୍ରେଣ୍ଡସ୍, ମୁଁ ଘରକୁ ଯାଇଥିଲି। କାର୍ତ୍ତିକ ମାସ ତ ଆପଣମାନେ ଜାଣିଛନ୍ତି, ଆଉ ବୋଉ ହବିଷ କରିଛି। ହବିଷ ସଜ୍ଜ କିଛି ନେଇକି ଯାଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ମାର୍କେଟରୁ ମୁଁ କ'ଣ ଆଣିଲି ଆଉ ଯାହା କିଛି ଭିଡ଼ିଓ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଏଥିରେ କ'ଣ ଅଛି ଫ୍ରେଣ୍ଡସ୍, ଦେଖିବା। ହଜବେଣ୍ଡ ଘରକୁ ଆସିଯାଇଛନ୍ତି ଆଉ ମୋ ପାଇଁ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ୱାଓ, ମିଠା, ମାନେ ମୋ ମନ ପସନ୍ଦର ମିଠା ହଜବେଣ୍ଡ ଆଣିଛନ୍ତି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏଠି ଟିକେ ମାର୍କେଟ ଆସିଛି କିଛି ଚୁଡ଼ି ଆଉ ମୋର କିଛି କସ୍ମେଟିକ୍ ଜିନିଷ ନେବା ପାଇଁ। କସ୍ମେଟିକ୍ ଦୋକାନ ଆସି ପହଞ୍ଚି ଯାଇଛି। ତ କସ୍ମେଟିକ୍ ଦୋକାନଟି ଦେଖି ନିଅନ୍ତୁ। ମୁଁ ଏଇଠୁ ସବୁବେଳେ, ମାନେ ଯେତେବେଳେ ଯାହା ବି ଇଚ୍ଛା ହୁଏ, ତ ଏଇଠି କିଣି ନିଏ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦୋକାନରେ ଆସିକି ପହଞ୍ଚିଛି। ଜମାରୁ ଟାଇମ୍ ହେଇଛି 7:30। ତ 7:30 ସମୟରେ ମୁଁ ଆସିକି ମାର୍କେଟରେ ପହଞ୍ଚି ଯାଇଛି ଆଉ ଯାହା ବି ଦୋକାନୀ ଥିଲା ସେଇଟା ସୁଟ୍ କରିନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ହିଁ ଭରିଦେବେ। ନେକଲେସ୍ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, ଆଉ ନିହାତି ଏ ଦୋକାନକୁ ଆସନ୍ତୁ ଆଉ କିଛି ସପିଂ କରନ୍ତୁ। ତ ବହୁତ ଭଲ ରେଟ୍ରେ ବି ପୋଡ଼ି ଦିଅନ୍ତି। ତ ମୁଁ ତାଙ୍କ ଦୋକାନକୁ ଯେତେବେଳେ ବି ଆସେ, ଏଇଠୁ କିଛି ନା କିଛି ସପିଂ କରିନିଏ। ତ ଲେଡ଼ିଜ୍ମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ବାହାରକୁ ଆସିଲେ କିଛି ନା କିଛି ନେବାକୁ ପଡ଼େ। ମାନେ ଆସିଛେ ଯଦି କିଛି ନା କିଛି ନେବାକୁ ପଡ଼ିବ। ଏଇଠି ଦେଖି ନିଅନ୍ତୁ, ଚୁଡ଼ି ଆଉ ଏସବୁ ମୁଁ କିଣିକି ରଖିଦେଇଛି, ଫିନାଇଲ୍, ଚୁଡ଼ି ଏସବୁ କରିଛି। ତାପରେ ଏଇଠି ମାନେ କେତେ କ'ଣ ରେଟ୍ ହେଲା ସେଇଟା ଦେଖି ନେଉଛି। ପୁଣି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଆସିକି ସିଟି ସ୍କୁଲ ସାମ୍ନା ପହଞ୍ଚି ଯାଇଛି। ସିଟି ସ୍କୁଲ ଆଉ ବେଶୀ ସ୍କୁଲ ସେଇଠି ଅଛି। ମୁଁ ଏବେ ବର୍ତ୍ତମାନ ଆସିଗଲି କସ୍ତୁରୀ ଦୋକାନ। କସ୍ତୁରୀ ଦୋକାନ ଓନର ଏଠି ବସି ଯାଇଛନ୍ତି। ତ ଭିତରକୁ ମୁଁ ଯାଉଛି, ଯେହେତୁ ମାନେ କିଛି କିଣିବାକୁ ଅଛି। ଆଉ ମୁଁ କ'ଣ କିଣୁଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଯିବା ଉପରକୁ। ତଳେ ତ ବହୁତ ସାରା ଗହଳି ହେଇଛନ୍ତି, ଉପରକୁ ଯିବା, ଉପରେ ଦେଖିବା ତ କ'ଣ ଉପରେ ଅଛି। ଶାଢ଼ୀ, ବ୍ଲାଉଜ୍ କିଛି ବି ଅଛି, କିଛି ବି ଦେଖିବା। ବର୍ତ୍ତମାନ ଉପରକୁ ନେଇଯାଉଛି ଆପଣମାନଙ୍କୁ, ଚାଲନ୍ତୁ ମୋର ସାଙ୍ଗରେ ଉପରେ ଦେଖିବା ଶାଢ଼ୀ। ତ ଏଠି ଆସିକି ମୁଁ ଉପରେ ପହଞ୍ଚି ଯାଇଛି। ଉପରେ ଟିକେ ବୁଲୁଛି ଆଉ ଦେଖୁଛି। ତ ଭଏସ୍ ମୁଁ ଏଥିପାଇଁ ମ୍ୟୁଟ୍ କରିନେଇଛି। ବହୁତ ମୋବାଇଲ ଲଗେଇକି ସବୁ ଶୁଣୁଥିଲେ ବସିକି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ଆଉ ଏମିତି ଟିଭି ବି ଲଗେଇକି ଦେଖୁଥିଲେ, ଯେହେତୁ ଦୋକାନରେ କେହି ନଥିଲେ, ଟିଭି ଦେଖୁଥିଲେ ବସିକି, ତ ମୁଁ ସେଥିପାଇଁ ମ୍ୟୁଟ୍ କରିନେଇଥିଲି। ବୋଉର ଯେହେତୁ କାର୍ତ୍ତିକ ମାସ, ବୋଉ ପାଇଁ ଲୁଗା କିଣିବାକୁ ଯାଇଥିଲି, କଟନ୍ ମାନେ ଶାଢ଼ୀ। ତ ତା ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଲି। ଏମିତି ବି ଝିଆରୀଙ୍କ ପାଇଁ ବି ଆଣିଥିଲି। ଦଶକୁ ଯାଇଥିଲି, ଆପଣମାନଙ୍କୁ କହିଥିଲି ନା, ଏଇଠି ଶାଢ଼ୀ କିଣିଦେଇଛି। ତାପରେ ମୁଁ ଯାଇଛି କିଛି ବ୍ଲାଉଜ୍, ମାନେ ଡିଜାଇନ୍ ବ୍ଲାଉଜ୍ ଦେଖିବା ପାଇଁ। ତ ଏଇଠି ମୁଁ ବ୍ଲାଉଜ୍ ଦେଖି ନେଉଛି। ତ ବ୍ଲାଉଜ୍ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୁଁ ଯାହା ବି କିଣିଥିଲି ନା, ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି, କାରଣ ମୁଁ ସେଦିନ ବହୁତ ହିଁ ବ୍ୟସ୍ତ ଥିଲି। ଆଉ ଆସିକି ମାନେ ଏବେ ଏଇଠି ଘରେ ପହଞ୍ଚି ଯାଇଛି। ଘରେ ଖାଲି ଏମିତି ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି, ଆଉ ଖୋଲିକି କିଛି ବି ଦେଖେଇ ପାରିନି। ଆଉ ତାପରେ ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ବାହାରି ଯାଇଛି ଘରକୁ ଆଉ ବାଟରେ କିଛି ସୁଟ୍ କରିନେଇଛି। ଜମା ବି ଟାଇମ୍ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ରାସ୍ତାରେ ଯାଉଛୁ ଆଉ ଗାଡ଼ିରେ ବସିକି ଟିକେ ସୁଟ୍ କରିନେଇଛି। ମୋ ଫୋନ୍ ନେଇକି ଆସିଛି ମୋ କୁନି ବାବା, ମୋ କୁନି ଝିଅ ଆଗରେ ବସିଯାଇଛି। ସେ ମୋତେ ନା ଜମା ଛାଡ଼ିକି ରୁହେନି, ଯୁଆଡ଼େ ଗଲେ ସେ କୁହେ ମୁଁ ତୋ ସାଙ୍ଗରେ ଯିବି। ତ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ପରେ ଏଇସବୁ ଦେଖିକି ମୋତେ ବହୁତ ହିଁ ଖୁସି ଲାଗିଲା। ତରତରରେ ଖାଲି ମୁଁ ତୁଳସୀ ଠାଟା ମୋ ବୋଉ କେମିତି ପୂଜା କରୁଛି ନା, ତୁଳସୀ ଗଛକୁ ମୁଁ ସୁଟ୍ କରିନେଇଥିଲି, କେମିତି ମହାପ୍ରଭୁଙ୍କୁ ସ୍ଥାପନା କରିଛି, ମାନେ ମୁରୁଜ ଦେଇଛି ମହାପ୍ରଭୁଙ୍କର। ଆଉ ତାପରେ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ଏଠି ତରତରରେ ମାନେ ଖାଇ ଦେଇଛୁ। ଖାଇ ଦେଇକି ପୁଣି ଘରକୁ ଆସିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ହୃଦୟରୁ ଭଲ ପାଇବା ଦେବେ। ରହୁଛି, ନମସ୍କାର।